ପୁଣି ଥରେ ହାତୀ ଆତଙ୍କ। ରାସଗୋବିନ୍ଦପୁର ବ୍ଲକ ଛାତନା ଗ୍ରାମ ପଞ୍ଚାୟତର ଛାତନା ଗ୍ରାମରେ ଗତ 27 ତାରିଖ ରାତି 11ଟା ସମୟରେ ଏକ ନିରୀହ ଖଡ଼ିଆ ସମ୍ପ୍ରଦାୟ ମହିଳାଙ୍କ ଘରକୁ ହାତୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ସେହି ମହିଳାଙ୍କ ମୁହଁରୁ ଶୁଣିବା ହାତୀ ଭାଙ୍ଗୁଥିବା ବେଳର ଦୁଃଖଦ ଘଟଣା। ଗତ 28 ତାରିଖ ମୋରଡ଼ା ବ୍ଲକର ଗଡ଼ିଗାଁ ଗ୍ରାମ ପଞ୍ଚାୟତ ହାଣ୍ଡିଭାଙ୍ଗା ଗ୍ରାମରେ ମଧ୍ୟ ଏକ ଦନ୍ତା ହାତୀ ଭୋର 4ଟା ସମୟରେ ପହଞ୍ଚି କ୍ଷୟକ୍ଷତି କରିଥିଲା। ଏକ ଆଦିବାସୀ ବ୍ୟକ୍ତିଙ୍କ ମୁହଁରୁ ସିଧାସଳଖ ଶୁଣିବା ସେଦିନ କ'ଣ ଥିଲା। ଏସବୁ ଦେଖିଲା ପରେ, ଶୁଣିଲା ପରେ ବନାଞ୍ଚଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ ବିଭାଗ କେତେ ତତ୍ପରତା ଅଛନ୍ତି ତାଙ୍କ କାମରେ?
ଏବେ ଆମେ ସିଧାସଳଖ ଭଙ୍ଗା ଯାଇଥିବା ଘର ନିକଟରେ ଆସିକି ପହଞ୍ଚିଛୁ ଏବଂ ହିତାଧିକାରୀଙ୍କ ପାଖରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ କହିବେ?
ଜ୍ୟୋତ୍ସ୍ନା ଭକ୍ତା, ଘର ଛାତନା।
କେତେ ରାତିରେ ହାତୀ ଆସିଥିଲେ?
11ଟା ବେଳେ।
ଯେତେବେଳେ ଘର ଭାଙ୍ଗିଲେ ଆପଣ ସେତେବେଳେ କେଉଁଠି ଥିଲେ?
ଘରେ ନି ଶୋଇଥିଲେ, ଯେତେବେଳେ ଭାଙ୍ଗିଲା ସେତେବେଳେ ଦୌଡ଼ିକି ପଳେଇଲେ ଲୋକ।
ମାଉସୀ, କେତେଟା ହାତୀ ଆସିଥିଲା?
ଗୋଟେ।
କେତେଟା ଘର ଭାଙ୍ଗିଛି?
ଦୁଇଟା।
ରାସଗୋବିନ୍ଦପୁର ବ୍ଲକରୁ ଛତିଶ ଚନ୍ଦ୍ର ମହନ୍ତଙ୍କ ରିପୋର୍ଟ, ଭଏସ ଅଫ୍ ଓଡ଼ିଶା।